ଦସ୍ୟୁ ରତ୍ନାକର ଅବାକ ହେଇଛନ୍ତି। ଯୁବପିଢି ମାନେ ଯେତେବେଳେ ପଚାରନ୍ତି, ଆମେ କଣ ଧର୍ମ ରୋଜଗାର, ଆମେ କଣ ରୋଜଗାର, ଆମେ ଧର୍ମ କଣ, କଣ ଏସବୁ? ଗୋଟେ କଥା କହେ, ମନୁଷ୍ୟ ଜୀବନରେ ଲାଭ କଣ? ଇଏ ଘର ବାଡି ସମ୍ପତ୍ତି ଆମେ ସବୁ କରିବା, ମନା କରୁନୁ, ବାହା ହବ, ଭଲ ପାଇବ, ମୁଁ ଆପଣଙ୍କୁ ମନା କରୁନି, କିନ୍ତୁ ଗୋଟେ କଥା ରହିଯିବ, ଗୋଟେ କଥାକୁ ଆପଣ ମନେ ରଖିବେ। ସେ ଗୋଟେ କଥାଟା କଣ ଆପଣ ଜାଣନ୍ତି? ସେଇ ଗୋଟେ କଥାକୁ ଆପଣ ଆଉ ଥରେ ମନେ ରଖନ୍ତୁ, ବାରମ୍ବାର କହୁଛି, ବାରମ୍ବାର ମନେ ରଖନ୍ତୁ। କଣ? ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦେ ଭାବ, ଯଦି ଗୋବିନ୍ଦଙ୍କ ସହିତ ତମେ ଭାବ କରିଛ, ସେଇଟା ହିଁ ରହିବ, ନହେଲେ କିଛି ଲାଭ ନାହିଁ। ଦେଖୁନାହାନ୍ତି, ଛୋଟବେଳେ କଣ ଥିଲା? ଛୋଟବେଳେ ମୁଁ ନିଜେ ଜାଣିଛି, ଆପଣମାନେ ଉପଲବ୍ଧି ଥିବେ। ଛୋଟବେଳେ ମେଳାକୁ ଯେତେବେଳେ ଯିବେ, ସେତେବେଳେ ଖେଳନାଟା କିଣିବା ପାଇଁ ଭଲ ଲାଗିବ, ଭଲ ଭଲ ଖେଳନା କିଣିବା ପାଇଁ ଭଲ ଲାଗିବ। ଯେତେବେଳେ ଯୌବନ ବୟସ ଆସିଗଲା, ସେତେବେଳେ ସତର କାର କେମିତି କିଣିବି ଭଲ ଲାଗିବ। ବୃଦ୍ଧ ବୟସ ହେଇଗଲେ ନା ସେ କାର ପ୍ରତି ମନ ଥିବ, ନା ସେ ଝିଅ କିମ୍ବା ପୁଅ ଝିଅ ପ୍ରତି ସେ ଆକର୍ଷଣ ନଥିବ। ସେତେବେଳେ ସେ କଣ କହୁଥିବେ? ଆଉ ପାଟି ପଡି ଯାଇଥିବ, କହୁଥିବେ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କହିପାରୁନଥିବେ। ସେଇ ସମୟରେ ଜପୁଥିବେ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ବୋଲ ବନ୍ଧୁ
ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ କେହି ସାରଥୀ ନୁହନ୍ତି। ଦସ୍ୟୁ ରତ୍ନାକର ଆଶ୍ଚର୍ଯ୍ୟ ହେଇକି ଫେରୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ବଡ ଆଘାତ ଲାଗିଗଲା। ସେ ଆଘାତଟା କିଏ ଜାଣିପାରିବ? ସେ ଆଘାତର ବର୍ଣ୍ଣନା କିଏ କରିପାରିବ? ଆଘାତର ବର୍ଣ୍ଣନା ସେଇ କରିପାରିବ। ବାପ ପୁଅକୁ ବଡ ମଣିଷ କରିଛି, ପୁଅ ଯେତେବେଳେ ବାପ ସାମ୍ନାରେ ଜବାବ ଦେଉଛି, ତମେ ମୋ ପାଇଁ କଣ କରିଛ କି? ସେଇ ଆଘାତଟାକୁ ସେଇ ଉପଲବ୍ଧି କରିଛି। ଆଉ କିଏ ଉପଲବ୍ଧି କରିଛି? ପୁଅଟା ଗୋଟେ ଝିଅକୁ ଭଲ ପାଉଛି, ଝିଅଟା କିନ୍ତୁ ଆଉ ଗୋଟେ ପୁଅକୁ ଭଲ ପାଉଛି, ସେଇ ପ୍ରେମିକଟି ଉପଲବ୍ଧି କରିବ। କିମ୍ବା ଝିଅଟା ମଧ୍ୟ ଉପଲବ୍ଧି କରିବ, ଯଦି ସେଇ ପିଲାଟି ଆଉ କାହାକୁ ଭଲ ପାଉଛି, ସେ ଆଘାତର ଉପଲବ୍ଧି କରିବ। ସେତେବେଳେ ତାଙ୍କ ଭିତରେ ବୈରାଗ୍ୟ ସୃଷ୍ଟି ହବ। କହିଲେ ଇଏ ବାବାରେ, ଇଏ ସଂସାର କଣ, ଏଠି କାହାକୁ ବିଶ୍ୱାସ କରିବା? ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ହେଲେ ଏବେ ତାହେଲେ ଆମେ ତାହେଲେ କଣ କରିବା ଉଚିତ? ଆସିକି ଦଶରଥ ନାଗର ପହଞ୍ଚିଗଲେ, ମୁଣ୍ଡ ତଳକୁ କରିଛନ୍ତି, ମୁଣ୍ଡ ଭିତରେ ତାଙ୍କ ମୁହଁରେ ଯାହା ଦେଖାଯାଉଥିଲା, ମନ ତାଙ୍କର ଦୁର୍ବଳ ହେଇଯାଇଛି। ମନ ଭିତରେ ଭାବୁଛନ୍ତି, କଣ କରିବି କଣ ଭାବୁଛନ୍ତି। ହାତ ଆଗ ହାତଟା ଯୋଉ ବନ୍ଧା ହେଇଥିଲା ଫିଟେଇ ଦେଲେ, ପାଦ ତଳେ ଲମ୍ବ ହେଇକି ପଡିଗଲେ। କହୁଛନ୍ତି କ୍ଷମା କରନ୍ତୁ, ପାପରେ କେହି ଭାଗି ନୁହନ୍ତି, ପାପରେ କେହି ଭାଗି ନୁହନ୍ତି। ମୁଁ ଆପଣଙ୍କର ଚରଣାରବିନ୍ଦରେ ପଡୁଛି, ଜୀବନର ଯାହା ଭୁଲ କରିଛି କରିଛି, ଆଜି ତମେ ସତସଙ୍ଗ କଲେ, କାଲିଠାରୁ କଣ କରିବେ ଆପଣମାନେ ନିଜେ ଚିନ୍ତା କରିବେ, ମୁଁ କହିବି। ଯେତିକି ପାରୁଛନ୍ତି ଚେଷ୍ଟା କରିବେ। ଗୋଟେ ଇଟା ଏ ବର୍ଷ ରଖନ୍ତୁ, ଆର ବର୍ଷ ଆଉ ଗୋଟେ ଇଟା, ଏମିତି ସମୟ ଆସିବ ଆପଣ ଛାତ ପକେଇ ପାରିବେ। କିନ୍ତୁ ଜମା ଯଦି ସଞ୍ଚୟ କରି ନ ରଖିବେ କଣ ହବ? କିଛି ଲାଭ ହବନି। ଗୁରୁଦେବ କହିଲେ କଣ ତାହେଲେ କଣ କରିବା? ଯୋଉ ଗଲେ ପ୍ରଭୁ ରାମଚନ୍ଦ୍ର ଗଲେ ଜଙ୍ଗଲକୁ, ମୁଖ୍ୟ ଅଭିନେତା କିଏ ଥିଲେ? ଅଭିନେତ୍ରୀ କିଏ ଥିଲେ? ମୁଖ୍ୟ କିଏ ଥିଲେ? ମନ୍ଥରା। ମନ୍ଥରା ଥ କାଟିଦେଲେ କଣ ଆସିବ? ମରା। ଥଟା କାଟିଦେଲେ କଣ ଆସିଲା? ମରା। କହୁଛନ୍ତି ତାଙ୍କୁ, କହିଲେ ତମେ କଣ ଦେଖିପାରୁଛ ନା? ଇଏ ମଡା ପଡିଛି। ମଡାରୁ ମରା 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 ମରା।
କହିକି ରାମ ଆସିଗଲେ, ହୁଙ୍କା ହେଇଗଲେ, ବସିଗଲେ, ଧ୍ୟାନ ହେଇଗଲେ। ଏମିତି ଧ୍ୟାନ ହେଇକି ବସିଗଲେ। ଥିଲେ ରତ୍ନାକର, ତାପରେ ହେଲେ ଦସ୍ୟୁ ରତ୍ନାକର, ତାପରେ ହେଲେ କଣ? ବଲ୍ମୀକ। ଆପଣ ସମସ୍ତେ ଜନ୍ମ ହେଲା ବେଳେ ରତ୍ନାକର ହେଇକି ଜନ୍ମ ହେଇଥିଲେ। ସମୟ, ପରିସ୍ଥିତି, ସଂସାର ଭିତରେ ପଡ଼ିକି ଆପଣ ହେଇଗଲେ ଦସ୍ୟୁ ରତ୍ନାକର। ଇଏ ଦସ୍ୟୁ ରତ୍ନାକର ହେଇକି କାଠାରୁ କେତେ ପାଇଲେ, କାଠାରୁ କେତେ ହରେଇଲେ, ସବୁ ଯେତେବେଳେ ବିଚାର କରିଗଲେ, ସେତେବେଳେ ଉୟୁଙ୍କା ପରି ବସିଗଲେ। ବୃଦ୍ଧ ବୟସରେ ଆପଣ ହେଇଗଲେ କଣ? ବଲ୍ମୀକ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କଣ ଏଇପଟରେ କାହିଁ ଟିକେ ହାତ ଦେଖୁନାହାନ୍ତି? ଜୟ ଶ୍ରୀରାମ। କଣ ମୁଁ ଜୋର ପାଟିରେ ଆପଣ ମାନେ କୁହନ୍ତୁ ଜୟ। ଆଉ ଥରେ, ଆଉ ଥରେ। ଭୁଲ ନା, ଭୁଲ ନା,
ଭୁଲ ନା, ଭୁଲ ନା,
ଭୁଲ ନା, ଭୁଲ ନା, ଗୁରୁ ନାମ ଦି ଅକ୍ଷର ଭୁଲ ନା, ଭୁଲ ନା,
ଗୁରୁ ନାମ ଦି ଅକ୍ଷର ଭୁଲ ନା, ଭୁଲ ନା,
କୃଷ୍ଣ ନାମ ଦି ଅକ୍ଷର ଭୁଲ ନା, ଭୁଲ ନା,
କୃଷ୍ଣ ନାମ ଦି ଅକ୍ଷର ଭୁଲ ନା, ଭୁଲ ନା,
ଭୁଲ ନା, ଭୁଲ ନା,
ଭୁଲ ନା, ଭୁଲ ନା।
ବାଲ୍ମୀକି ଆଜି ଯାଇ ଭୁଲି ନାହାନ୍ତି। ଏମିତି ରାମଙ୍କୁ ଜପିଲେ, ଏମିତି ରାମଙ୍କୁ ଜପିଲେ, ଲେଖିଲେ କଣ? ରାମାୟଣ ଲେଖିଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ହାତ ଟେକିକି, ଆରାମସେ, ଆନନ୍ଦରେ, ପ୍ରେମରେ। ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଟିକେ ରହିଯାଅ। କଣ ମୋର ହାତଟା ପଡିଗଲା, ଆପଣଙ୍କ ହାତଟା ପଡିଯିବ କି କଥା? ଶ୍ରୀରାମ, ଆପଣ ପାଟିରେ କୁହନ୍ତୁ, ଜୟ ରାମ, ହରି ରାମ, ହରି ରାମ। ହଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ
ଶ୍ରୀରାମ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲାଜ ଲାଗୁଛି କି କଣ? ଗାଁରେ ଡିଜେ ବାଜିଲା ବେଳକୁ ମାନେ ଅଜା ନାଚୁଛି। ହଁ, ବର୍ତ୍ତମାନ ଝିଅ ପିଲା ମାନେ ନାଚୁଛନ୍ତି, ହଁ, ଡିଜେରେ ନାଚୁଛନ୍ତି। ଆମେ ଏଇଥିରେ ଲାଜ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ। ସବୁ ହାତ, ସବୁ ହାତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରିୟ ସଜ୍ଜନ, ଗୋଟେ କଥା ଜାଣିଥାଅ ଯେ ଜୀବନରେ ଆମକୁ ସୁଯୋଗ ଆସିଛି, ସେ ସୁଯୋଗ।
କୀର୍ତ୍ତନ ହଉଛି ସବୁବେଳେ ପବିତ୍ର, ଆମ ମନକୁ ପବିତ୍ର କରିବ। ହଁ, ପ୍ରଭୁଙ୍କର ନାମ ସବୁବେଳେ ପବିତ୍ର। ଖାଲି କଣ ସେତିକି? ବିଭୀଷଣଙ୍କୁ ପଚରାଗଲା, କହିଲା, ବିଭୀଷଣ, ଇରେ ବିଭୀଷଣ, ହନୁମାନ ଯାଇଥିଲେ ନା? ହନୁମାନ କହିଲେ, ଆରେ ଆରେ ଆରେ, ଲଙ୍କାରେ ହରି ଶବ୍ଦ, ଲଙ୍କାରେ ରାମ ଶବ୍ଦ କେମିତି ଆସୁଛି? ଦେଖିଲେ କି ନେ ବିଭୀଷଣ ବସିଛନ୍ତି। ରାମଙ୍କ ଭାଇ କିଏ? ରାମଙ୍କ ଭାଇ କିଏ? ରାମଙ୍କ ଭାଇ ଜୋର ପାଟିରେ। ଆଉ ରାବଣଙ୍କର ଭାଇ କିଏ? କିଏ? ଜୋର ପାଟିରେ। ଆରେ ମୁଁ ତ ପ୍ରତିଦିନ କହୁଛି ନା, ଆପଣ ମାନେ କୁହନ୍ତୁ, କଣ ହେଲା ଏବେ? ଆପଣଙ୍କ ମୁଖରେ ବାଜୁ ପବିତ୍ର ନାମ ନା, ପବିତ୍ର ନାମ ଆମେ ଶୁଣିଲେ ପବିତ୍ର ହେବା। ସିଏ ନାମ କରୁଛନ୍ତି, ହନୁମାନ ଆଇ ପହଞ୍ଚିଗଲା, ଆରେ ଆରେ, ମୋ ପ୍ରଭୁଙ୍କର ନାମ ଏଠି। ବିଭୀଷଣ ପଚାରୁଛନ୍ତି, କହିଲେ, ହନୁମାନ ପଚାରୁଛନ୍ତି, କହିଲେ, କେମିତି ତମେ ଏଠି ନାମ କରୁଛ? ତାହେଲେ ତମେ ଜାଣିନ କି ଦାନ୍ତ ଚାରିପଟରେ ଯେମିତି ଜୀବ ରହିଥାଏ, ଜୀବଟା କଣ? ଜୀବ ଭିତରେ ହାଡ଼ ଅଛି? ହାଡ଼ ନାହିଁ, ଜୀବ କେବଳ ମାଂସ। ଜୀବଟା ଯଦି ଆମେ ଦାନ୍ତଟା ଦାବିଯିବ, ଜୀବଟା ନଷ୍ଟ ହେଇଯିବନି? ତା ଭିତରେ ଜୀବ ତା କାମ କରୁଛି ନା କରୁନି? କହିଲେ, ଦାନ୍ତ ଚତୁଃପାର୍ଶ୍ୱ ଭିତରେ ଜୀବ ଯେମିତି ଅଛି, ମୁଁ ସେଇଭଳି ଭାବରେ ଲଙ୍କା ରହିକି ପ୍ରଭୁଙ୍କର ନାମ ରହୁଛି। ମାନେ ବଡ ସତର୍କତାର ସହିତ। ଆଗର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ବି କହୁଛନ୍ତି ଜୀବ, ମାନେ ଏତେ ସେମାନେ ପ୍ରେମ ଅଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ
ଜୟ ରାମ।
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଏଇ ପ୍ରଭୁଙ୍କର ନାମ ନେଇକି ହନୁମାନ ଆସିଲେ। ହନୁମାନ ଆସିକି ସୀତାଙ୍କୁ ଠାବ କଲେ, ରାମଙ୍କ ପାଖରେ କହିଲେ, ରାମ ଜାଣିଲେ, ବନ୍ଧ ବନ୍ଧାଗଲା। ଆଉ ଏପଟେ କାମ ସଇଲା। ଆଉ ଜାଣିବିନି ଆପଣ, ମୁଁ ଅଧିକ ଲମ୍ବେଇବିନି। 2 ଦିନ ଭିତରେ କଣ ରାମାୟଣ ସବୁ କୁହାଯାଏ। ସୀତାଙ୍କୁ ସବୁ ସେଦିନ କଣ ହେଇଛି, ମୋର ବି ସମୟ ହେଇଗଲାଣି, ମୁଁ ଯିବି। ମୁଁ 10ଟା ଯିବା ତ କଣ କରିବି? ଆପଣଙ୍କ ମାୟା ଭିତରେ ମୁଁ ପଡ଼ିଛି, ଆଉ କଣ କରିବି? ମୁଁ ମାୟା ଭିତରେ ବାସ୍ତବରେ ପଡ଼ିକି ରହିଛି, ଆଉ କିଛି ନା। ସେ କଣ ହେଲା, ଗୋଟେ ବଡ଼ ମାନେ କାଠ ସଜା ହେଲା, କାଠ ସଜା, ଜୁଇ ସଜା ଗଲା। କୌଶଲ୍ୟା, କୈକେୟୀ, ସୁମିତ୍ରା କହୁଛନ୍ତି, ଇଏ ଭରତ କଣ ହେଇଛି? କହିଲା, 14 ବର୍ଷ ହେଇଗଲା, ଆଜି ପୂର୍ଣ୍ଣ ହେଇଯିବ 14 ବର୍ଷ। ରାମ ତ କାହିଁକି ଆସିଲେନି? ଭାଇ କାହିଁ ଆଇଲେନି? ଭରତ କୋଉଠି ରହୁଥିଲେ? ଦେଖନ୍ତୁ, ଭାଇ ଭାଇ ଭିତରେ ପ୍ରେମ, ଭାଇ ଭାଇ ଭିତରେ। ଭରତ ରହୁଥିଲେ କୋଉଠି କହିଲେ ଦେଖିଆ? ନନ୍ଦୀଗ୍ରାମରେ ରହୁଥିଲେ। କୈକେୟୀକି ଯିବା ସମୟରେ, ମାନେ ସେ ଜୁଇକି ଯିବା ସମୟରେ, ସେପଟେ ପୁଷ୍ପକ ବିମାନରେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲେ କିଏ? ରାମ, ଲକ୍ଷ୍ମଣ, ସୀତା ଏବଂ ବୀର ବଜରଙ୍ଗ ହନୁମାନ। ପହଞ୍ଚିଯିବା ପରେ କହୁଛନ୍ତି, ଭରତ, ତୁମେ ଅଟିକି ଯାଅ। 14 ବର୍ଷ ପର୍ଯ୍ୟନ୍ତ ଭରତ ରାଜସିଂହାସନରେ ବସିନାହାନ୍ତି, ଗଦିରେ ଶୋଇନାହାନ୍ତି। ମୋ ଭାଇ ଯେମିତି ରହିଛି, ମୁଁ ସେମିତି ରହିବି। ଆମେ ବର୍ତ୍ତମାନ ସମାଜରେ ଆମେ କଣ କରୁଛେ? ଭାଇଟା ଯେମିତି ଟିକେ ଧନୀ ହେଇଗଲା, ତାହେଲେ ଭାଇ ଭାଇ ଭିତରେ ଶତ୍ରୁତା ଚାଲିଲା। ଭାଇ ଭାଇ ପ୍ରତି ଚିନ୍ତନ କରୁଛି କେମିତି ମୋ ଭାଇଟା ଭିକାରୀ ହବ। ଭାରତ କେତେବେଳେ ପାକିସ୍ତାନ ସହିତ ଶତ୍ରୁତା ଆଚରଣ କରୁନି। ପାକିସ୍ତାନ ସବୁବେଳେ ଚେଷ୍ଟା କରୁଛି କେମିତି ଭାରତ ଇଏ କରିବ। ଲସ୍ କାହାର ହଉଛି? ତା ଦେଶ ହଉଛି, ଆମ ଦେଶ ରହୁଛି। ତେଣୁ ପ୍ରିୟ ସଜ୍ଜନ, ଆଜି ରୁଷ ୟୁକ୍ରେନ ଦୁଇ ଦେଶର ମାସ ମାସ ଧରି ଯୁଦ୍ଧ ଲାଗୁଛି। ବୁଲେଟ ପ୍ରୁଫ ଘରେ ସେମାନେ ରହିଲେ, ବୁଲେଟ ପ୍ରୁଫ ଗାଡିରେ ସେମାନେ ଚଢିଲେ, ମରିଲେ କୋଉମାନେ? ସାଧାରଣ ମଣିଷମାନେ। କିଏ ନିଜ ପତ୍ନୀ କାହାର ବିଧବା ହଉଛି, କାହାର ମା ପୁତ୍ର ହରା ହଉଛି। ୟୁକ୍ରେନ ରୁଷ ଗୋଟିଏ ଦେଶ ଥିଲେ, ଦିଟା ଦେଶ ହେଇଗଲେ, ଭିନ୍ନ ହେଇଗଲେ। ଯୁଦ୍ଧ ଚାଲିଛି ମାସ ମାସ ଧରି। ବାହାର ଲୋକଟି କଣ କରୁଛି? ଆମେରିକା ଆମେରିକା କଣ କହୁଛି, ଉସ୍କଉଛି, "ଏ ତୁ ଯା ବେ, ତୋ ସାଙ୍ଗରେ ମୁଁ ଅଛି।" ଗାଁରେ ବି ଏମିତି ଘଟୁଛି। ଦୁଇ ଭାଇ ଭିତରେ ପାଟିମୁଣ୍ଡ ଯେତେବେଳେ ଲାଗୁଛି, ଗୋଟେ ଭାଇକି ଗୋଟେ ଭାଇ ବୁଝେଇବା ବଦଳରେ, ତାଙ୍କ ଭିତରେ ସମାଧାନ କରିବା ବଦଳରେ ଜଣେ ଜଣକୁ ଉସ୍କଉଛି, "ତୁ କଣ ଛାଡ଼ିବୁ, ତୋ ପାଖରେ ତୁ ଧନ ନାହିଁ, ତୁ ଯାଉନ, ଆମେ ତୋ ସାଙ୍ଗରେ ଅଛୁ। ଉସ୍କେଇଲା ପରେ, ଲସ୍ ହେଲା ପରେ ଦି ଭାଇର ଲସ୍ ହବ, ତୃତୀୟ ଲୋକଟି ମୁଣ୍ଡ ପୁରେଇବନି। ଦେଶରେ ଘଟୁଛି ସେଇଆ, ଆମ ପରିବାରରେ ବି ଘଟୁଛି ସେଇଆ। ଚେଷ୍ଟା କରିବେ ପାରିବାରିକ ଜୀବନରେ କେତେବେଳେ ବିଶୃଙ୍ଖଳା ନ ଆଣିବା ପାଇଁ ଏବଂ ପାରିବାରିକ ଜୀବନ ଶୃଙ୍ଖଳା କରିବା ପାଇଁ ନିଜେ ମଦ୍ୟ ମାଦକ ଠାରୁ ଦୂରେଇ ରହିବେ। ଭାଇ ଭାଇ ଭିତରେ ଆଲିଙ୍ଗନ ହେଲା, ସମସ୍ତେ ଆନନ୍ଦରେ ରାମଙ୍କର ଗୁଣଗାନ କଲେ। ତାପରେ କଣ ହେଲା, ଆମେ ପରେ କେତେ ଆଉ ଆସିଲେ ଗୋପାଳ ଆଲୋଚନା କରିବ। ତେଣୁ ପ୍ରିୟ ସଜ୍ଜନ, କଥାକୁ ଏଇ ସେବକ ଏଇଠି ରଖିବ। ଗଲେ ଶୋଇବି, ଶୋଇଲେ ପୁଣି ସକାଳୁ ଉଠି ଯିବି, କେହି ଖରାପ ଭାବିବେନି। ଆପଣମାନଙ୍କୁ ସେବକ ଯେତିକି ସମୟ ପାରିଲେ ଦେଲି। ଆଉ ସକାଳ କାଲି ସକାଳ 6 ଘଟିକାରେ ଭାବରେ ଭାଗବତ ହଉଛି, ଟିଭି ଖୋଲିବେ, ଆରାମସେ ଦେଖିବେ, ନହେଲେ ଫେସବୁକରେ ଅଛି, ୟୁଟ୍ୟୁବରେ ଅଛି, ଯୋଉଠି ମାରିବେ ଗୋପାଳ ଦାସ ପାଇବେ, କିଛି ଆଉ ନାହିଁ। ତେଣୁ ପ୍ରିୟ ସଜ୍ଜନ, ଯୁବ ସଂସ୍କାର, ଏହି ଯୁବ ସଂସ୍କାର ଦ୍ୱାରା ଆପଣମାନେ ନିଜ ପରିବାରକୁ ଗଠନ କରନ୍ତୁ। ପାଖରେ ଅଛି ଆଶ୍ରମ, ଶିଶୁ ଅନନ୍ତ ଆଶ୍ରମ, ବିଶ୍ୱ ପ୍ରେମୀ ବଳିଆ, ଯୋଉ ବଳିଆଙ୍କର ଆଦର୍ଶର ଅନୁପ୍ରାଣିତ ସେବକ ଆପଣମାନଙ୍କ ପାଖକୁ ଆସି କହିବା ପାଇଁ। ଆପଣମାନେ ଆଶ୍ରମ ଯିବେ, ଗୁରୁଦେବଙ୍କୁ ଦର୍ଶନ କରିବେ। ଯଦି ଗୁରୁଦେବ ନଥିବେ, ଯେଉଁ ଶିଶୁ ଅନନ୍ତ ଅଛନ୍ତି, ଆବିର୍ଭାବ ଶିଶୁ ଅନନ୍ତ, କଥା କୁହା ଠାକୁର। ମୁଁ ଥରେ ଶୋଇଥାଏ, ଏକ ସ୍ୱପ୍ନ ଦେଖିଲି, ଗୋଟେ ବିରାଟ ବଡ଼ ସାପ ଆସି ମତେ ଢାଙ୍କିଛି। ବହୁତ ବଡ଼ ବଡ଼ ଉଲ୍କା ପଡୁଛି, ମୁଁ ଭୟଭୀତ ହେଇଯାଉଛି, ଗୋଟେ ସାପ ଆସି ଢାଙ୍କୁଛି। ମୁଁ ଜାଣିପାରିଲି ଯେ ଯେତେ ବଡ଼ ବିପଦ ଆସୁନା କାହିଁକି, ବିପଦ ନୁହଁ ବିପଦ ଭବେ, ସମ୍ପଦ ନୁହଁ ସମ୍ପଦ ଭବେ।
ବିପଦ ନୁହଁ ବିପଦ ଭବେ, ସମ୍ପଦ ନୁହଁ ସମ୍ପଦ।
ବିଭୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ବିଭୁକୁ ଭୁଲିଲେ ସକଳ,
ବିଭୁ ସୁମରଣେ
ମିଳଇ।
ପ୍ରିୟ ସଜ୍ଜନ, ଆପଣମାନେ ଜାଣିବେ, ଦୁଃଖ ସେତେବେଳେ ଯେତେବେଳେ ପ୍ରଭୁଙ୍କର ନାମକୁ ଭୁଲି ଯାଉଛନ୍ତି, ସେତେବେଳେ ବାସ୍ତବର ଦୁଃଖ। ସେତେବେଳେ ଆନନ୍ଦ ପ୍ରଭୁଙ୍କର ନାମକୁ ମନେ ପକାଉଛନ୍ତି। ପ୍ରିୟ ସଜ୍ଜନ, ସେଇ ଶିଶୁ ଅନନ୍ତ ଆବିର୍ଭାବ ଶିଶୁ ଅନନ୍ତ କଥା କୁହା ଠାକୁର, ଗୁଆ ଟିକେ ବସିକି ପାରିବାରିକ ସମସ୍ୟା ସେଠି ଜଣେଇକି ଆସିବେ। କଥା କୁହା ଠାକୁର ସେ ଶୁଣିବେ ଏବଂ ପଶ୍ଚିମ ଦ୍ୱାରରେ ସେ କାଳସର୍ପ ଯୋଗ ପଡ଼ିଲେ ଦୀପ ଟିକେ ଜାଳି ଦେଇକି ଆସିବେ, ପୂଜା ଟିକେ କରିବେ, ଶିଶୁ ଅନନ୍ତକୁ ଦର୍ଶନ କରିବେ। ତେଣୁ ପ୍ରିୟ ସଜ୍ଜନ, କଥାକୁ ଏଇଠି ରଖୁଛି। ଏଇ ପିତା ମାତାଙ୍କୁ, ଗୁରୁ ଗୁରୁଜନଙ୍କୁ ପୁତ୍ର ଭାବରେ ଗୋପାଳ ପ୍ରଣାମ ନିବେଦନ କରୁଛି। ଯୁବପିଢ଼ିମାନଙ୍କୁ, ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। କଥାକୁ ଏଇଠି ସାରୁଛି। ଛିଡ଼ା ହେଇଯାଆନ୍ତୁ ଏବଂ ଆମେ ଆନନ୍ଦରେ ପ୍ରେମରେ କହିବା, ଜୟ ଶ୍ରୀରାମ, ଶ୍ରୀରାମ।
ଜୟ ଶ୍ରୀରାମ।
ହାତ ଟେକିବେ, ହାତ ଟେକି କଣ କରିବେ? ହଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲ। ଶ୍ରୀରାମ ସମସ୍ତ ହାତ ସମସ୍ତ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀରାମ
ନୃସିଂହ की, वीर बजरंग हनुमान की, प्रभु श्री रामचंद्र की, लक्ष्मण भगवान की, सीता महामाई देवी की, वृंदावन धाम की, नवद्वीप धाम की, अयोध्या धाम की, सर्व साधु संत की, प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, सर्वतीर्थ की, सर्वदेवादेवी की, ଆଜିର ମହୋତ୍ସବ କି, ଗ୍ରାମର ସମସ୍ତ ଦେବାଦେବୀ କି, ଗ୍ରାମ ଦେବୀ କି, ଆଜିର ମହୋତ୍ସବ କି, ରାମଚରିତ ମାନସ କଥା କି, ବୀର ବଜରଙ୍ଗ ହନୁମାନ କି, ବିଶ୍ୱ ପ୍ରେମୀ ବଳିଆ କି। ଗ୍ରାମରୁ, ଦେଶରୁ, ବିଶ୍ୱରୁ କରୋନା ଦୂରୀଭୂତ ହେଇଯାଉ। ବୋଲ ଆନନ୍ଦ କୁମାର। ସମସ୍ତ ଶ୍ରୋତାମାନଙ୍କର ଶରୀର, ମନ, ପ୍ରାଣ ସୁସ୍ଥ ରହୁ, ରିଷ୍ଟାରିଷ୍ଟ ଖଣ୍ଡନ ହଉ। ବୋଲ ଆନନ୍ଦ କୁମାର। ଏଇଭଳି ଆନନ୍ଦ ପ୍ରତିବର୍ଷ ଲାଗିଥାଉ। ବୋଲ ଆନନ୍ଦ କୁମାର। ସମସ୍ତ କର୍ମକର୍ତ୍ତାଙ୍କର, ସମସ୍ତ ସହଯୋଗୀମାନଙ୍କର, ଦାତା ବକ୍ତାମାନଙ୍କର ଶରୀର, ମନ, ପ୍ରାଣ ସୁସ୍ଥ ରହୁ। ବୋଲ ଆନନ୍ଦ କୁମାର। ଜୟ ଜୟ ଶ୍ରୀ।
ଆମେ ଆଶା କରିଥିଲୁ ବିଳମ୍ବିତ ରାତ୍ରି ହେଲେ ତଥାପି ସମସ୍ତେ ଧୀରେ ଧୀରେ, କେହି ବାହାରକୁ ଯାଆନ୍ତୁନି, କାହିଁକି ନା ସେପଟରେ ପଙ୍ଗତ ଚାଲିଛି।